Hello friends, good morning, welcome back to my channel Rupa Pintu Khushi Express. Channel ଦେଖନ୍ତୁ, ବର୍ତ୍ତମାନ ନୂଆ ମା ଏପଟେ ବର୍ତ୍ତମାନ ସକାଳୁ ସକାଳୁ ଗୋବର ପାଣି ପକେଇଲେଣି। ଶୀତ ଲାଗୁଛି ନା? ଫାଇନାଲ ରୂପା ବର୍ତ୍ତମାନ ଲାଗିଯାଇଛନ୍ତି ବାସି କାମରେ। ବର୍ତ୍ତମାନ ମାମୁଁ ଦିଦିଙ୍କ ନିଦ ଭାଙ୍ଗିଲା। ବର୍ତ୍ତମାନ ସେ ଯିବେ ଟ୍ୟୁସନ୍। ଦେଖିବା, ବର୍ତ୍ତମାନ ମାମୁନି ମୁହଁ କାହାରିକି ଦେଖେଇ ନାହାନ୍ତି। ସକାଳୁ ସକାଳୁ ବର୍ତ୍ତମାନ ପ୍ରଥମେ ମୁହଁ ଦେଖେଇବେ। Ready, camera, action. S. ରୂପା ବର୍ତ୍ତମାନ ଲାଗିଗଲେ ଏପଟେ ଫୁଲ ତୋଳିବାରେ। ଆଁ?
ଏ ଧଳା ମନ୍ଦାର ଗଛରେ।
କି ମନ୍ଦାର?
ଏଇଟା ହଉଛି ଧଳା ମନ୍ଦାର ଗଛ। ଏ ଦେଖୁନ, ଏ ଦେଖ, ଧଳା ମନ୍ଦାର ଫୁଟୁଛି ନା?
ହଁ।
ସବୁବେଳେ ଫୁଟୁଛି।
ଓହୋ, ଧଳା ସହିତ ପିଙ୍କ, ମାନେ ସେ ଗୋଟିଏ ଡାଳର ନା ପୁଣି? ହଁ, ଗୋଟିଏ ଡାଳର। ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ପୁରା ରାତି ପାଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ପୂଜା ପାଇଁ ସମସ୍ତେ ବର୍ତ୍ତମାନ ଆସିଯିବେ ମନ୍ଦିର। ରୂପାଙ୍କର ବର୍ତ୍ତମାନ ଏଠି ଫୁଲ ତୋଳା ସରିଗଲା, ବର୍ତ୍ତମାନ ସେ ବାଡ଼ିକି ଯାଉଛନ୍ତି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଖୁସିମା କ'ଣ କରୁଛନ୍ତି। ତ ଫାଇନାଲି ଖୁସିମା ବର୍ତ୍ତମାନ ଉଠି ସାରିଛନ୍ତି। ଦେଖନ୍ତୁ, ମତେ ଦେଖିକି ଖୁସିମା
କଣ ତମକୁ ସିଏ ଉଠଉଛି?
ହଁ ନା? ତ ଫାଇନାଲ ଦେଖନ୍ତୁ, ଖୁସିମା 4ଟା ରାତିରେ ଉଠି ପଡୁଛନ୍ତି। ମାନେ 4ଟା ରାତିରେ ଉଠି ଖୁସିମା ରେଡି ହେଇଯାଉଛନ୍ତି ସ୍କୁଲ ଯିବା ପାଇଁ। ତ ମାଆଙ୍କୁ ବି ଉଠଉଛନ୍ତି। ଏ ପୁରା ନିଦ ବୋଉ, ପୁରା ନିଦ ରୋଲ।
କଣ କାଁ କିଛି ନାହିଁ, ରାତି ସାରା ଶୋଇବ।
ବର୍ତ୍ତମାନ ଖୁସିମା ଯିବେ ସ୍କୁଲ। ସ୍କୁଲ ପାଇଁ ବର୍ତ୍ତମାନ ଖୁସିମା ରେଡି ହେଉଛନ୍ତି। ଏପଟେ ଦେଖନ୍ତୁ, ରୂପାଙ୍କର ବର୍ତ୍ତମାନ ଫୁଲ ତୋଳା ସରିଗଲା। ଫୁଲ ତୋଳି ଆସି ବର୍ତ୍ତମାନ ଚୁଲିରେ କଢ଼ା ଚାଲିଛି ବର୍ତ୍ତମାନ ପାଉଁଶ। ଏଇଥିରେ ମୁଁ ଦାନ୍ତ ଘଷିମି। ହଁ, ସତ କଥା। ବାସ୍, ମୁଁ ଆଗରୁ ହଁ, ଆଗରୁ ମାନେ ଦାନ୍ତ ଘଷି ଯୋଉ ଏଇ ଯୋଉ ଜିନିଷରେ ମାନେ ଦାନ୍ତ ଘଷାଯାଏ ଆଗରୁ।
ନିଆଁ ଅଛି କିନ୍ତୁ ପାଉଁଶ ଗୁଡ଼ା।
ମାନେ ପାଉଁଶ ତ ପୁରା ପାଉଁଶରେ ବି ଘଷାଯାଏ।
ଏଇଟା ଗୁଣ୍ଡା ଘଷି।
ହଁ ନା? ତ ପାଉଁଶରେ ହିଁ ଦାନ୍ତ ଘଷାଯାଏ ଆଗରୁ। ଖୁସିମା ଖାଇଲେ ନା? ରୁହ ଟିକେ, ରୁହ ଟିକେ।
ସରିନି।
ଏପଟେ ରୂପା ବର୍ତ୍ତମାନ ଚାଇ ବସେଇ ନେଇଛନ୍ତି ଆଉ ଚାଏ ସହିତ ଖୁସିମାଙ୍କର ଟିଫିନ ରେଡି ହେଉଛି। ଦେଖନ୍ତୁ, ଖୁସିମା ନେଇଛନ୍ତି ଟିଫିନରେ କେକ୍ ସହିତ ମାନେ ଆଲମଣ୍ଡ ଆଉ କାଜୁ। ତ ଖୁସିମାଙ୍କର ଏଇଟା ହେଉଛି ଟିଫିନ, ମାନେ ତାଙ୍କ କନଭେଣ୍ଟର ଟିଫିନ।
ଆଉ ଦେଲା ଖାଉନାହିଁ।
ହଁ, କ'ଣ ଲଗଉଛ ଗାଲରେ? ଆଁ, କ'ଣ ଲଗଉଛ? କ'ଣ କ'ଣ? ମଥୁଆ। ମଥୁଆ କ'ଣ? ଖୁସିମା ଦେଖନ୍ତୁ କ୍ରିମ୍ ମାରୁଛ, କ୍ରିମ୍ ଲଗଉଛ। ହଁ ବାବା, ଦେଖନ୍ତୁ, ଖୁସିମା ମିରର ନ ଦେଖିକି ବି ମାନେ ସବୁଆଡ଼େ କ୍ରିମ୍ ଲଗେଇ ଦଉଛନ୍ତି। ଏସ୍ କହୁଛନ୍ତି, ଛୋଟ ପିଲା ନା ବଡ଼ ପିଲା ହେଇଗଲେଣି? ହଁ।
ବଡ଼ ପିଲା।
ବଡ଼ ପିଲା ହେଇଗଲେଣି। ଏସ୍, ଏ ବାବାରେ, ଦେଖନ୍ତୁ କି ଷ୍ଟାଇଲରେ ଖୁସି ଲଗାଉଛନ୍ତି। ସବୁଆଡ଼େ ଟିକେ ଟିକେ ଲଗେଇଦେଲେ, ତାପରେ ହାତ ହାତ ଘଷିଦେଲେ। ଏସ୍, ଏଇଠୁ ଜାଣିପାରୁଥିବେ ଖୁସି ଯେତେବେଳେ ଆମେ ନ ରହୁଛୁ, ସବୁ ମାନେ ସଜ କରି ହେଇକି ନିଜେ ନିଜେ ପାଉଡର ମୁହଁରେ ମାରି ଦେଇଥିବେ, ଲିପଷ୍ଟିକ୍ ମାରି ଦେଇଥିବେ, କଳା ମାରି ଦେଇଥିବେ ନିଜେ ନିଜେ। ଓକେ, ଏବେ ବାହାରିବା ଖୁସିମା ବି। ମୋ ଝିଅଟା ଗୋରା ପଡ଼ିଗଲା ଆଉ। ଏସ୍, ନିଜେ ପୁରା ମାରି ଦଉଛି। ଟାଇ ଟାଇ ଧନ, ଟାଇ ଟାଇ ଧନ।
ଦାଦା।
ଫୋନ୍ କଲେ ଆସିବ। ଆଁ, ମାନେ ସେ ଯେତେବେଳେ ଗାଡ଼ିରୁ ଫେରିବେ। ଆଁ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ଚାଲିଛି ଠାକୁର ପୂଜା। ହେଲେ ମୋର ଠାକୁର ପୂଜା ସରି ସାରିଲାଣି ଆଉ ବର୍ତ୍ତମାନ ମୁଁ ବାହାରିବି। ଆମ ଘରକୁ ଜଣେ ନୂଆ ସଦସ୍ୟ ଆସିବେ, ତ ତାଙ୍କୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ମାମୁନି ବର୍ତ୍ତମାନ କଲେଜରୁ ଆଇଲୁଣି। ହଁ, ମାମୁନି ବର୍ତ୍ତମାନ ଯାଇକି ଟ୍ୟୁସନ୍ କଲେଜରୁ ଆସିଲେଣି।
ବର୍ତ୍ତମାନ ଭାଉଜଙ୍କ ହେୟାର ଡ୍ରାଏରେ ବର୍ତ୍ତମାନ ହେଲ୍ପ କରୁଛନ୍ତି। କେତେ ଟଙ୍କା ମାମୁନି ଦରମା? ମାନେ ସିକ୍ରେଟ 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 କ'ଣ, ସେଣ୍ଟ ନା ବଡି ସ୍ପ୍ରେ? ତ ଫାଇନାଲି ରୂପାଙ୍କ କେଶର ରହସ୍ୟ, ଚାଲନ୍ତୁ ତାଙ୍କ ସହିତ କଥା ହେଇ ବୁଝିବା। ଦେଖନ୍ତୁ, ରୂପାଙ୍କ ଇଏ ହେଉଛି କେଶ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ପୁରା। ତ ଚାଲନ୍ତୁ, ବର୍ତ୍ତମାନ ରୂପାଙ୍କ ସହିତ କଥା ହେବା, ପଚାରି ବୁଝିବା ଏଇ ଯୋଉ କେଶର ରହସ୍ୟ କ'ଣ, ମାନେ ଏଇ ଯୋଉ ଏତେ ଗ୍ରୋଥ କେଶର ରହସ୍ୟ କ'ଣ? ମାନେ ଏଇ ଯୋଉ ଏତେ ଗ୍ରୋଥ କେଶର ମାନେ ରହସ୍ୟ କ'ଣ? ଆଁ, ତ ମୁଁ ଏଇପଟରୁ ଦେଖାଉଛି, ବର୍ତ୍ତମାନ କ୍ଲିୟର ଦେଖାଯିବ। ତ ଫାଇନାଲ ଦେଖନ୍ତୁ। ନା, ରୂପା କାଟି ଦେଇଛନ୍ତି ଆହୁରି। ଆଁ, କାଟି ଦେଇଛ ନା? କୁଣ୍ଡେଇ ପାରିଲେ।
ନଟା ହେଇଯାଇଛି ବୋଲି ଅଳ୍ପ ଦେଖାଯାଉଛି।
ହଁ।
କୁଣ୍ଡା ହେଇନି।
ହଁ, ତ ଫାଇନାଲି ହଁ, କ'ଣ କହୁଛି?
କଲେଜରେ ଅଧିକା ଚୁଟି, ମୁଁ ଖାଲି ତା ପେଣ୍ଟ ଟଙ୍କା ଟଙ୍କା କରୁଛି, କଥା ତ ନାହିଁ, କାହିଁ ହଲଉଛୁ?
ମାମୁନି କ'ଣ କହିଲା? ମୋର ଯଦି ଏତିକି ଛାନ୍ତା, ମୁଁ ଖାଲି ଛାଟିକି ଚାଲନ୍ତି। ହଁ, ଓକେ। ସମସ୍ତେ କେମିତି ଏଇଭଳି କେଶ ପାଇପାରିବେ?
ମତେ ଟିକେ ଆଗରେ କୁହ।
ହଁ ନା, ମାମୁନି ଦେଖିବା, ମାମୁନି ଦେଖିବା କେତିକି ମାମୁନ ମା, ଏତିକି ତାହେଲେ ମାମୁନି ସବୁ। ହଁ।
ଅଧିକା ଚୁଟି ନବ ତା କତିରେ, ଯେ କମ ଚୁଟି ନବ ମୋ କତିରେ।
ହଁ, ତ ଦେଖ, କଣ ଭାଉଜଙ୍କ ଭଳିଆ ହେଲା ବେଳକୁ ମୋର ହେଇଯାଇଥିବ ନା କଣ? ହେଇଥିବ ନା? ହଁ।
ଭାଉଜ ବହଳିଆ ଚୁଟି, ମୋର ପତଳା ଚୁଟି।
ମାମୁନି, କେତେ ବର୍ଷ ହେଲା ତୋର?
ମୋର 16 ପ୍ଲସ୍।
ବୋ କେତେ? 16 ହେଲା ମାମୁନର? 16 ପ୍ଲସ୍ ମାମୁନିର ହେଲା, ମାନେ ତା ଭାଉଜର କେତେ? 22, 22 ନା?
ହେଇଥିବନି ଏତେ ଚୁଟି।
22 ବର୍ଷ ମାନେ ଆଉ 6 ବର୍ଷ ଲାଗିବ ନା?
ହଁ, ହେଇଥିବ, ହଁ, ହେଇଯିବ।
ତ ଫାଇନାଲି ରୂପାଙ୍କର 22 ବର୍ଷ ଏଜ୍ ହେଲା, ତ ସେଇ ହିସାବରେ ହେଇଯିବ ମାମୁନର। ଆଉ ଦେଖନ୍ତୁ, ମାନେ ୟାଠୁ ବି ଆହୁରି ଲମ୍ବା ମାନେ ଥିଲା ତାଙ୍କର ହେୟାର, ମାନେ ସେ କାଟି ଦେଇଛନ୍ତି ଆହୁରି।
ଦିଥର କାଟି ସାରିଲିଣି।
ହଁ ନା? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି। ତ ଆପଣମାନେ ଭାବୁଛନ୍ତି ନୂଆ ଲୋକ କିଏ? ତ ନୂଆ ଲୋକ କେହି ନୁହେଁ, ଆମ ନିଜ ଘରର ସଦସ୍ୟ ରୁନା ଆସିବେ ବର୍ତ୍ତମାନ ଆଜି ଘରକୁ। ତ ରୁନାକୁ ଆଣିବା ପାଇଁ ବର୍ତ୍ତମାନ ମୁଁ ବାହାରି ସାରିଛି ସକାଳୁ ପୁରା ଫ୍ରେଶ୍ ହେଇକି। ତ ଓକେ, ରୁନା ଆସି ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଓହ୍ଲେଇବେ, ତ ମୁଁ ବାହାରିବି ଯିବା ପାଇଁ। ତ ଚାଲନ୍ତୁ ଯିବା ପାଇଁ। ମାନେ ଖୁବ୍ ଶୀଘ୍ର ବର୍ତ୍ତମାନ ପହଞ୍ଚିଯିବି ଭଦ୍ରକ। ତ ବହୁତ ଦିନ ହେଲା ରୁନା ପଳେଇଥିଲେ, ତ ଘର ପୁରା ଖାଲି ଖାଲି ଲାଗୁଥିଲା। ତ ଆପଣମାନେ ପୁଣି ରୁନାକୁ ଦେଖିବାକୁ ପାଇବେ ବ୍ଲଗ୍ରେ। ବର୍ତ୍ତମାନ ଏଇ ବସ୍ରେ ବର୍ତ୍ତମାନ ରୁନା ଓହ୍ଲେଇବେ। ଓହ୍ଲେଇବେ କି ଓହ୍ଲେଇଲେ କି? କାହିଁ କାହିଁ ଦେଖାଯାଉନାହାନ୍ତି? କାହିଁ ଗାଡ଼ି ତ ଛାଡ଼ିଦେଲା। ଏଇଠି ଅଛନ୍ତି। Yes. ପୁରା ଚାକିରିରୁ ଫେରିଲା ଭଳିଆ ଲାଗୁଛି। ଦେଖନ୍ତୁ, ରୁନା ବର୍ତ୍ତମାନ କଟକରୁ ଆଇଲେ, ବର୍ତ୍ତମାନ ଗୋରା ପଡ଼ିଯାଇଛନ୍ତି।
ହଁ।
ଜୋର ଦେ ସେଟା, ଜୋର ଦେ, ଜୋର ଦେ। ଆର ଡୋରଟା, ଆର ଡୋରଟା ଜୋର ଦେଇକି। ଫୁଲ ମୁଁ ନେଇକି ଆଇଲି ବର୍ତ୍ତମାନ ଘର ପାଇଁ। ଆଚ୍ଛା, ଦେଖିପାରିଲୁ? ମୁଁ ଯୋଉ ପଚାରୁଥିଲି ଦେଖିପାରିଲୁ?
ଗାଡି ବାଲା ଷ୍ଟ୍ରଙ୍ଗ ଅଛନ୍ତି, ଆସି ଠିକ ଟାଇମରେ ପହଞ୍ଚିବ।
ହଁ ନା, ଜାଣିଛୁ? ଆଁ? ତ ଫ୍ରେଣ୍ଡସ୍, ଫାଇନାଲି ରୁନା ବର୍ତ୍ତମାନ ଆସି ପହଞ୍ଚିଗଲେ। ଆଉ ଆପଣମାନେ ବହୁତ ଦିନରୁ ମିସ୍ କରିଥିଲେ ରୁନାଙ୍କୁ। ଚାଲନ୍ତୁ, ରୁନା ଆପଣମାନଙ୍କୁ କେତେ ମିସ୍ କରିଥିଲେ ତ ରୁନା କହିବେ।
ବହୁତ।
ବହୁତ। ଓକେ, ତ ଚାଲ।
ବେଶୀ ମୋର ମିସ୍ ହଉଛି, ଆମ ଝିଅଟା ସ୍କୁଲ ଗଲା, ମୁଁ ଦେଖିପାରିଲିନି।
ଖୁସିମା, ଖୁସିମା ଯୋଉ ଦିନଠୁ ସ୍କୁଲ ଗଲେଣି ରୁନା ଦେଖିନାହାନ୍ତି। ମାନେ ରୁନାଙ୍କ ଡ୍ୟୁଟି ନା, ସକାଳୁ ତାଙ୍କୁ ସଜ କରିଦେବା, ସିଏ ଯିବେ, ତାଙ୍କୁ ପାଠ ପଢ଼େଇବା, ସେ କ'ଣ ପାଠ ନେଇକି ଆସିଛନ୍ତି ସ୍କୁଲରୁ। ସେ ରୁନା ବିଶେଷ କରି ତାର କେୟାରଟା ଅଧିକା ନିଅନ୍ତି। ଆଉ ଯେହେତୁ ରୁନା ନଥିଲେ ଆଉ ଖୁସି ମାଙ୍କର କେୟାର ଆଜି ସେ ପୁରା ଖୁସିରେ ଗଡିଯିବ। ଆଇନେ ଖୁସି ମା ଆଇନେ ପୁରା ରୁନା ଦିଦି ଦେଖି ତାର ଖୁସିରେ ଗଡିଯିବ ଆଜି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଖୁବ୍ ଶୀଘ୍ର ଯାଇ ଘରେ ପହଞ୍ଚିବା, କାହିଁକିନା ଖୁସିମା ସକାଳୁ ପଳେଇଛନ୍ତି।
ସ୍କୁଲ ପଳେଇଛି?
ହଁ, ସ୍କୁଲ ପଳେଇଛନ୍ତି। କାଲି କହିଦେଇଯିବି, ମାନେ ମୋ ଦିଦି କାଲି ଆସିବ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଯେଉଁ ବାଟ ଦେଇକି ଯାଉଛୁ, ବର୍ତ୍ତମାନ ଖୁସିମାଙ୍କର ସ୍କୁଲ ସେଇପଟେ ପଡ଼ିବ। ତ ଫାଇନାଲି ଖୁସିମାଙ୍କୁ ସେଇଠୁ ନେଇକି ଆମେ ଯିବୁ ବର୍ତ୍ତମାନ, କାହିଁକିନା ସେ ତାଙ୍କ ଦିଦିଙ୍କୁ ଦେଖିବା ପାଇଁ ପୁରା ପାଗଳା ହେଉଥିଲେ। ତାଙ୍କ ଦିଦିଙ୍କୁ ଟିକେ ଦେଖିବେ। ଆଜ୍ଞା, ରୁନା ଦିଦି ଆସିଛନ୍ତି। କାହାନ୍ତି କାହାନ୍ତି ରୁନା ଦିଦି କାହାନ୍ତି? ଆଁ, ଲୁଚି ପାରୁଛନ୍ତି କାହାନ୍ତି? କହୁଛି ରୁନା ଦିଦି ଦେଖିଦେଲା। କାହାନ୍ତି କଣ ଲୁଚି ପଡ? ତୁମ ରୁନା ଦିଦିଙ୍କ କଥା ମନେ ପଡୁଥିଲା ନା?
ମନେ ପଡୁଥିଲା ନହେଲେ ମୋ କଥା?
କେତେ ମନେ ପଡେ? ବହୁତ। କଣ ସବୁ ପାଠ ପଢୁଛ କହିଦିଅନି।
କଣ ସବୁ ପାଠ ପଢୁଛୁ କହିଦେନି।
ତମ ଶାଢୀ।
ହଁ, ଶାଢୀ। କଣ କଣ ପାଠ ପଢିଲୁଣି?
ତମେ ସବୁ କହିଦିଅନି, ଦିଦି ଯୋଉ ପଳେଇଥିଲେ କଟକ, ତମେ କେତେ ପାଠ ପଢୁଛ ସବୁ କହିଦିଅନି ଦିଦିଙ୍କୁ। ଦିଦି ଟିକେ ଶୁଣି ଦିଅନ୍ତୁ।
ତୁ ଜମା ପାଠ ପଢୁନି ଆଉ। ହଁ, କଣ ପଢିଛୁ କହ?
F B C D L I G 0 30 6।
ଏଇ ଗୋ ପିଲାଟା ଏଇ ସବୁ ପାଠ ପଢୁଛୁ ନା? ହଁ।
A B A B.
ହଁ।
ଡାକିଦିଅ, ଡାକିଦିଅ ଟିକେ।
ABCD?
ହଁ, ଡାକିଦିଅ ଟିକେ।
ଡାକିଦେଲ ଟିକେ।
A B.
ହୁଁ। ହୁଁ, ତାପରେ?
ତାପରେ?
ସି, ସି ଫର କ୍ୟାଟ୍। ତାପରେ କହିଦିଅ।
କହିଦିଅ, କହିଦିଅ। ଆପୁଲ।
ଘର ଭାଙ୍ଗି ଦେଇଛନ୍ତି।
ହଁ, ରୁନା ବର୍ତ୍ତମାନ ଗାଁକୁ ଫେରିଲେ। ରୁନାଙ୍କୁ ସବୁ ଅଲଗା ଅଲଗା ଲାଗିବ ଗାଁର ସିଚୁଏସନ। ମନ୍ଦିର କେମିତି ଲାଗିଲା?
ବାବା।
ସେଇଦିନଠୁ ଯାଇଛ ତ ଯାଇଛ ନା, କାଇଁ ମନେ ପଡିବ?
ନା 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 ନା।
ରହିଛନ୍ତି ସେଇଦିନଠୁ। କାଇଁ ଦିଦି ସାଙ୍ଗରେ ଆଇଲୁ? ତୁ ଦିଦି ସାଙ୍ଗରେ ଯାଇଥିଲୁ କି? ତୁ ଦିଦି ସାଙ୍ଗରେ ଯାଇଥିଲୁ କି?
ତମେ ଏବେ କିଏ ମୁଁ ଚିହ୍ନି ନାହିଁ କହିଦେ।
ओ भाई, मारो मुझे, मारो मारो मुझे, मारो मारो, नहीं ये मजाक।
ମନା କରୁଛୁ ତ, ଦେଖିବା କିଏ ତୋ ଦିଦି ଦବ।
ମୋ ଦିଦି ଆସି ଗଲାଣି। ମାମା। ଚାଲ।
ଲୋ, ଇଏ ଚକୋଲେଟ ଖାଇଛି ନା ଭଲ? ତୁ ଜିଭଟା କଣ କରିଦେଇଥିଲ ତମେ?
ଚାଲ।
ଏଇ ଚକୋଲେଟ ଖାଇଛି।
ଓହୋ, କି ଶାନ୍ତି!
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଖୁସି ମା ଆସି ପହଞ୍ଚିଗଲେ ସ୍କୁଲରୁ। ଦେଖନ୍ତୁ କେମିତି ହେଇଛନ୍ତି ଡ୍ରେସ୍ ଗଲାବେଳେ କେମିତି, ଦେଖନ୍ତୁ ଆସିଲା ବେଳେ ଡ୍ରେସ୍ ସବୁ କେମିତି କରିକି ଆସୁଛନ୍ତି। ତ ତାଙ୍କ ଦିଦି ଆସି ବର୍ତ୍ତମାନ ପହଞ୍ଚିଗଲେ। ଆଉ ତା ଦିଦି ଆଇଲା ତ ସେଥିପାଇଁ ଛୁଟି ହେଇଗଲା।
ଦିଦି ଆଇଲା ବୋଲି ଛୁଟି ହେଇଗଲା। ଦିଦି ତମର ଛୁଟି କରିଦେଲେ। ମୋ ମାରି କନା ଦିଦି ଛୁଟି କରିଦେଲେ। ଜେଜେ କହିଲେ, ଜେଜେ ମତେ ତ ଆଣି ପାଇଲାନି, ମୁଁ ଆପେ ଆପେ ଚାଲି ଆଇଲି। ମତେ ଆଣି ପାଇଲାନି।
ମୁଁ ଆପେ ଆପେ ପଳେଇ।
ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ରୁନା ଆସି ପହଞ୍ଚୁ ପହଞ୍ଚୁ ମାନେ ତାଙ୍କର ମନେ ପଡ଼ିଗଲା ସେଇ ଘର ପଖାଳ। ପଖାଳ ସହିତ ଦେଖନ୍ତୁ, ପଖାଳ ଆଉ ଖଟା ମାନେ ଲଗେଇକି ଖାଇଲେଣି ସେ ଭାତ। ମାନେ କଟକର ରୁନା ପଖାଳ ଖାଇଥିଲୁଣି କିଲୋ? ଆଁ? ରୁନା, ଏଇ ଡ୍ରେସଟା କଟକରୁ ଆଣିଛୁ କି? ରୁନା ଏଇ ନୂଆ ଡ୍ରେସଟା ଆଣିଛନ୍ତି, ଦେଖନ୍ତୁ ଆସିକି ପିନ୍ଧିକି ବର୍ତ୍ତମାନ ପଖାଳ ବାଲା ଖାଉଛନ୍ତି, ଯେମିତି ଅଷ୍ଟମୀର ପଢୁମା ହେଇକି ନୂଆ ପିଠା ପିଠା ଖିଆ ହଉଛି। ରୁନାଙ୍କର ପଖାଳ ମନ ଗୋଡ଼େଇ ହେଇଛି ଆଉ ସେଥିପାଇଁ ଆସିକି ଆଗେ ବସିଗଲେ ପଖାଳ ଖାଇବା ପାଇଁ।
ରେଡି ନା ଖୁସିମା? ରେଡି? ତମେ ରେଡି ତ? ଫାଇନାଲି ଖୁସିମା ବର୍ତ୍ତମାନ ବାହାରି ସାରିଛନ୍ତି ଆଉ ଏପଟେ ବର୍ତ୍ତମାନ ରୂପା ମଧ୍ୟ ବାହାରି ସାରିଛନ୍ତି। ଆଁ?
ଝିଅ କୁହ ନା, ପକେଟ ନାଇଁ ଦେଲେ ଭାଇ।
କଣ ପକେଟ ଲାଗିଥିଲା? ପଇସା? ପଇସା କିଏ ଦେଲେ? ଜେଜେ ଦେଲେ। ଦେଖିବା କେତେ ଟଙ୍କା ଜେଜେ ଦେଇଛି। ଇରେ ବାବା, 200 ଟଙ୍କା! ଦିଅ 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 ମତେ। ଜେଜେ ନେଇଯାଅ। ଏ ଦିଅ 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 ଦିଅ, ମତେ ଦିଅ, ମତେ ଦିଅ ଦିଅ ଦିଅ, ମତେ ଦିଅ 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 ଦିଅ। ଏତେ ଚାଲାକ ତମେ, ଜେଜେକୁ ଦେଇଦେଲ। ହଁ।
ଆଉ ମୁଣ୍ଡରେ ଆଉ ଥରେ କୁଣ୍ଡେଇ ଦିଆହେନି।
ଦିଟା ନେଇଯ, ଦିଟା ନେଇଯ, ଦିଟା ନେଇଯ।
ଏଇଟା କିଏ ମା ଦେଲେ? ବି ମାର ଅଲଗା, ଜେଜେର ଅଲଗା। ଏସ୍।
ଆଁ?
ହଉ, ନିଅ ନିଅ ନିଅ, ହଉ ନିଅ ନିଅ ନିଅ, ହଉ ବହୁତ ବହୁତ ନିଅ।
ନା ବାବା, ନା, ତମେ ରଖିଦିଅ, ପକେଟରେ ରଖିଦିଅ, ପକେଟରେ ରଖିଦିଅ।
କଲା କଲା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମାଙ୍କର, ରୂପାଙ୍କର, ମୋର ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ। ଆଉ ଆଗରେ ଅଛନ୍ତି ସଞ୍ଜୟ ଭାଇ, ଅନିଲ ଭାଇ ଆଉ ସମସ୍ତେ ସାଙ୍ଗମାନେ ଅଛନ୍ତି। ତ ଗୋଟେ ଯିବୁ ଆମେ, ଯିବୁ ପୁରା ଲମ୍ବା ଟୁର୍ରେ। ତ ଚାଲନ୍ତୁ, କେଉଁ ଜାଗାକୁ ଆମେ ଯିବୁ ତ ଆପଣମାନଙ୍କ ସହିତ ସେୟାର କରିବୁ। ତ ଫାଇନାଲି ବର୍ତ୍ତମାନ
ଏ ମୁଁ କହିଲି ମାମାକୁ ପଇସା ଦେଇଦେ, ରବର ଆଉ କ୍ଲିପ କିଣିଦବ। କହିଲା ମୁଁ ଆଉ କିଣି ପାରିବିନି ନା। ଖୋଲନି ଏରା।
ହଁ, ଖୋଲୁନ, ଟାଣୁନ।
କହୁଛି ମୁଁ ଆଉ କିଣି ପାରିବିନି ନା, ମାମା ସାଙ୍ଗରେ ମୁଁ ଯାଇ କିଣିଦେବି। ଝିଅର ନେଇଛି ନା ଡ୍ରେସ୍।
ମାକୁ ନମ କଲନି ତମେ ଆଉ?
ଛୋଟ ପିଲା ବା, ମଧ୍ୟ ଠାକୁର ଅଛନ୍ତି।
ରୂପା ବର୍ତ୍ତମାନ ଗଲେ ସମସ୍ତଙ୍କୁ ପ୍ରଣାମ କରିକି ଆସିବେ, ତାପରେ ଆମେ ବର୍ତ୍ତମାନ ବାହାରିବୁ। ବାଏ ବାଏ କୁହ, ବାଏ ବାଏ। ମାମା କଣ ଯିବେ ନା? ମାମା ଯିବେନି, ମାମା ଯିବେନି ନା ଧନ, ଆମେ ଯିବା ପା। ହଁ, ଚାଲ ଆମେ। ମାମା ଯିବେନି ବା, ଯିବେନି ମାମା। ବି ଏସ୍।
ଖୁସି ପାଇଲା ଗୋଟେ।
କଣ ବି କେତେ ପଇସା ଖୁସି ତମର ଇନକମ ହେଇଗଲାଣି।
ପକେଟରେ ରଖିଦିଅ, ପକେଟରେ ରଖିଦିଅ, ପକେଟରେ ରଖିଦିଅ।
ଏସ୍ ଏସ୍।
ମୁଁ କହିଲି ମାମାକୁ ଦେଇଦେ ପଇସା, ତୋର କ୍ଲିପ ଆଉ ରବର କିଣି ଆଣିବ। କହିଲା ମୁଁ ଆଉ କଣ କିଣି ପାରିବିନି।
ହଁ, ସେ ଗୋଟେ ଦୋକାନ ଚିହ୍ନି।
କହିଲା, ତମ ସାଙ୍ଗରେ ଯାଇକି ମୁଁ କିଣିଦେବି।
ହଁ, ମାରିଦଉଛି, ଚିହ୍ନିଛୁ ନା ଦୋକାନ।
ଖୁସିମା, ସବୁ ପଇସା ମତେ ଦେଇଦବ? ହଁ, ଦେଇଦବ ନା?
କାହାକୁ ଦବ?
ବହୁତ ଧୂଳି ଲାଗିଲା ସବୁ ଗାଡି।
ରାତି ପାଇଲା ଧୂଳି ହଉଛି।
ଡୋର ଖୋଲିବି।
ଗୁଞ୍ଜା ଗାଲ ନାଗିଗଲାଣି।
କୋଉଠି କଳା ନାଗିଛି।
ଏସ୍।
ତା ଜିଭ ସବୁ କାହିଁକି ଏ ଚକୋଲେଟ ଗୁଡା ଦଉଛ କଣ? ତା ଦାନ୍ତ ଜିଭ ସବୁ କଳା କରୁଛ।
ଚକଟା ଦିଅନି ଦାନ୍ତ। ଭୁଲ ଚାଲିଲେ ନା।
ଖୁସିମା।
ମା ପଚାରି କଣ ଆଣିମି?
ନା, କିଛି ନାହିଁ।
ରିବନ ଆଣିମି, ଟିକିଲି ଆଣିମି?
ମୁଣ୍ଡ ନାହିଁ।
ରିବନ ଫିତା ଆଣିବି ନା ତୁମ ନେଇ?
କ୍ଲିପ ଦିଟା ଆଣିବି।
ରିବନ ଫିତା କୋଉଠୁ? ଏଇଠି।
ତ ମାର ନୁହେଁ ନା, ଗୀତା ମାର ଦିଟା ହଗିସ୍ ଆଣିବି।
ମୋର ଅଛି ବା, ଦେଇଦେବି।
ମଲ୍ଲିମା କୁଆଡେ ଗଲା? ତ ମଲ୍ଲିମା କୁଆଡେ ଗଲେ କି?
ସେ ସେପଟରେ ଅଛନ୍ତି।
ହଁ, ବାଏ ବାଏ କରିଦେ, ବାଏ ବାଏ କରିଦେ। ଆଗରେ ଅଛନ୍ତି ସଞ୍ଜୟ ଭାଇ, ଅନିଲ ଭାଇ, ସମସ୍ତେ ଅଛନ୍ତି। ତ ତାଙ୍କୁ ବର୍ତ୍ତମାନ ଆମେ ଆଗରୁ ନେଇକି ଯିବୁ। କାହାନ୍ତି ସଞ୍ଜୟ ଭାଇ? ତ ଫାଇନାଲି ବର୍ତ୍ତମାନ ଆସି
ନମସ୍କାର।
ବାପାଙ୍କୁ କଣ ନେଇକି ଯିବ ଜିନିଷ କଣ କିଣିଦେ।
କୁସୁମ ଆଜି ସ୍କୁଲ ଯାଇନୁ ନା ତୁ?
ଆସିସାରିଲେଣି।
ଆସିସାରିଲେଣି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଅନିଲ ଭାଇ ଯାଇଥାନ୍ତେ ଆମର, ଯେହେତୁ ବର୍ତ୍ତମାନ ମାନେ ଦିଦିଙ୍କର ମ୍ୟାରେଜ ପାଖେଇ ଆସିଲାଣି, ସେ ଟିକେ ବ୍ୟସ୍ତ ରହୁଛନ୍ତି ଏବେ କାମରେ, ସେଥିପାଇଁ ସେ ଆସିପାରିଲେ ନାହିଁ। ସଞ୍ଜୟ ଭାଇଙ୍କର, ମୋର ଆଉ ଖୁସିମାଙ୍କର ବର୍ତ୍ତମାନ ଯାଉଛୁ, ରୂପାଙ୍କର। ଆଉ ଆଗରେ ଆମର ଅଛନ୍ତି ଆଉ ଜଣେ ଭାଇ, ତ ତାଙ୍କୁ ନେଇକି ଯିବୁ। ତ ଚାଲନ୍ତୁ ଯିବା। ଖୁସିମା। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ବର୍ତ୍ତମାନ ଭାବୁଥିବେ ବର୍ତ୍ତମାନ ଆମେ କୁଆଡ଼େ ବାହାରି ସାରିଛୁ ଆଉ କୁଆଡ଼େ ଯାଉଛୁ।
ତାହା ତ ଆପଣମାନେ ନିହାତି ଜାଣିବେ, ତାହା ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ରହୁଛୁ। Love you all, Jay Jagannath.